ଭାଉଜ, ନେହାର ଦୁର୍ବଳତାକୁ ମୁଁ ଅଲରେଡ଼ି ମାପି ସାରିଛି। ତେଣୁ ନେହାର ଡୋରି ମୋ ହାତ ମୁଠାରେ। ମୁଁ ଯେତେବେଳେ ଚାହିଁବି ଆଉ ଯେମିତି ଚାହିଁବି ନେହାକୁ ନଚେଇ ପାରିବି, ଠିକ୍ ଗୋଟେ ବାଧ୍ୟ କଣ୍ଢେଇଟେ ପରି।
ଆରେ ବାह, ଆରେଲେ ଆଉ ମାନିବାକୁ ପଡ଼ିବ ତମ ମୁଣ୍ଡକୁ ମ, ଆଉ ଉର୍ବର ମୁଣ୍ଡଟେ ପାଇଛ ଏକା। ଏ ତମେ ଏତେ ହିସାବ ନିକାଶ କରିକି ରଖିଛ ନା, ମୁଁ ଭାବୁଥିଲି ଆଉ କୋଉ କଥା। ଆଉ ନାଇଁ, ଭଲ ଭଲ, ଏମିତି ବୁଦ୍ଧି କଲେ ଭଲ ନା, ମାନିବାକୁ ପଡ଼ିବ ତମ ବୁଦ୍ଧିକି।
ଏବେ ତ ଅପେକ୍ଷା ଖାଲି ଗୋଟିଏ କଥାକୁ ଯେ କେବେ ମାନିନୀ ସହିତ ସିଦ୍ଧାର୍ଥର ସବୁ ସମ୍ପର୍କ ସବୁଦିନ ପାଇଁ କଟିଯିବ, ସେମାନଙ୍କର ଡିଭୋର୍ସ ହେଇଯିବ। ଆଉ ଥରେ ଡିଭୋର୍ସ ହେଲା ପରେ ମୋତେ କିଛି ବି ଫରକ ପଡ଼ିବନି ଯେ ମାନିନୀ କାହା ସହିତ କେଉଁ ଟାଇପ୍ର ସମ୍ପର୍କ ରଖୁଛି, ପଛେ ସେ ଅର୍ଜୁନ ହେଇଥାଉ ନା କାହିଁକି। I don't care.
Arjun, Arjun, Arjun!
ଆଜ୍ଞା।
ଅର୍ଜୁନ କାହିଁ?
ଆଜ୍ଞା, ଡାକି ଦଉଛି।
ଡାକ ତାକୁ।
Wow, we are pleasant surprised. ଆପଣ ମୋ ଘରେ? ପ୍ଲିଜ୍ ଆସନ୍ତୁ, ବସନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି, ଆସିଛି ମୋ ବୋହୂକୁ ନେଇକି ଯିବା ପାଇଁ।
ବୋହୂ?
ୟେସ୍।
ଏକ୍ସକ୍ୟୁଜ୍ ମି, ମୋତେ ଗୋଟେ କଥା କହିବେ କି? ଆକ୍ଚୁଆଲି ଆପଣମାନଙ୍କର ହେଇଛି କ'ଣ? ଆଜି ହଠାତ୍ ଏମିତି ମାନିନୀ ମ୍ୟାଡ଼ାମଙ୍କ କଥା ମନେ ପଡ଼ିଯାଉଛି। ଦିନବେଳା ଆପଣଙ୍କ ପୁଅ ମୋତେ ରାସ୍ତାରେ ଅଟକେଇକି ତାଙ୍କ ବିଷୟରେ ପଚାରୁଥିଲେ, ଆଉ ବର୍ତ୍ତମାନ ଆପଣ ମୋ ଘରକୁ ଆସି ମୋତେ ଏମିତି ଧମକେଇକି ପଚାରୁଛନ୍ତି। ଏକ୍ଜାକ୍ଟଲି କ'ଣ ହେଇଛି? ହାଁ?
ବାଜେ କଥା ବନ୍ଦ କର ଆଉ ଶୀଘ୍ର ମୋ ବୋହୂକୁ ଡାକିଦିଅ। ବୁଝିହେଲା?
ଆଦୌ ବୁଝି ହେଲାନି। ବୋହୂ କିଏ? କାହାର ବୋହୂ? କୋଉ ବୋହୂ? ଏକ୍ଜାକ୍ଟଲି ମୁଁ ଆପଣମାନଙ୍କ କଥାକୁ ଠିକ୍ ସେ ବୁଝିପାରୁନି। କେତେବେଳେ ଆପଣ ବୋହୂକୁ ପାଗଳ କରିକି ପାଗଳଖାନାକୁ ପଠେଇ ଦେଉଛନ୍ତି, କେତେବେଳେ ତା ବିଷୟରେ ବୁଝିବା ପାଇଁ କିଏ ରାସ୍ତାରେ ଅଟକେଇ ପଚାରୁଛି, କିଏ ଘର ଭିତରୁ ପଶି ଆସୁଛି। କ'ଣ ଭାବିଛନ୍ତି ଆପଣ? ହାଁ, ହାତଗଡ଼ା କଣ୍ଢେଇ, ଯେତେବେଳେ ନାହିଁ ସେତେବେଳେ ଯିଏ ନାହିଁ ସିଏ ନଚେଇବ। କୁହନ୍ତୁ, ହଁ, ଏକ୍ଜାକ୍ଟଲି ମୋତେ କୁହନ୍ତୁ, ଆପଣମାନେ କ'ଣ ଚାହାନ୍ତି?
ଏତେ କଥା ନାହିଁ, ଖାଲି ଗୋଟେ କଥା କୁହ, ତମେ ତାକୁ ଡାକିଦବ ନା ମୁଁ ତାକୁ ବାହାରି ଆସିବା ପାଇଁ କହିବି? ମାନିନୀ, ମାନିନୀ!
ଓହୋ, ପ୍ଲିଜ୍ ପ୍ଲିଜ୍, ଦେଖନ୍ତୁ ସାର୍, ଏମିତିରେ ବି ଏଇଟା ମୋ ଘର। ଆପଣ ଯଦି ଏତେ ଜୋରରେ ଚିଲେଇବେ ଆପଣଙ୍କ ଗଳାକୁ କଷ୍ଟ ହେବ। ତା ଛଡ଼ା ମାନିନୀ ମ୍ୟାଡ଼ାମ୍ ଏଠି ନାହାନ୍ତି।
ମିଛ କଥା, ଏକଦମ ମିଛ କଥା। ତମେ ମିଛ କହୁଛ। ମାନିନୀ ଏଇଠି ଅଛି ଆଉ ତମେ ତାକୁ ଲୁଚେଇକି ରଖିଛ। ଓ, କୋଉଠି ଲୁଚେଇକି ରଖିଛ କୁହ?
ମାନିନୀ ମ୍ୟାଡ଼ାମ୍ ସେଇଠି ଅଛନ୍ତି ଯୋଉଠି ସେ ରହିବା କଥା, ତାଙ୍କ ନିଜ ଲୋକମାନଙ୍କ ଗହଣରେ।
ତମେ ମାନେ ମାନିନୀର କେହି ନିଜର ଲୋକ ନୁହଁ। ନିଜର ଲୋକ ହଉଛୁ ଆମେ ମାନେ। ଆରେ, ତମର ମାନିନୀ ସାଙ୍ଗରେ କି ସମ୍ପର୍କ ଅଛି ଯେ ତମେ ତାକୁ ସବୁବେଳେ ପିଛା କରୁଛ? ତମକୁ ଟିକେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି? ତମ ବାପ ମା ତମକୁ ଏଇ ସଂସ୍କାର, ଏଇ ଶିକ୍ଷା ଦେଇଛନ୍ତି?
ଆପଣଙ୍କର ସାହସ କେମିତି ହେଲା ମୋ ବାପା ମାଙ୍କ ଆଡ଼କୁ ଅଙ୍ଗୁଳି ଦେଖି କଥାବାର୍ତ୍ତା କରିବା ପାଇଁ? ସେ ଅଧିକାର ଦେଲା କିଏ?
ଇଏ ଫଟୋ ଏଠି?
ଇଏ ମୋ ମା, ଏଇଟା ମୋ ମାଙ୍କ ଫଟୋ।
ଇଏ ସତରେ କ'ଣ ତମ ମା? ତମେ ହଉଛ ମଧୁଙ୍କ ପୁଅ?
ଆପଣ ମୋ ମାଙ୍କ ବିଷୟରେ ଏତେ କଥା କାହିଁ ପଚାରୁଛନ୍ତି? ତା ଛଡ଼ା ଆପଣ ତାଙ୍କୁ ଜାଣିଲେ କେମିତି?
ମଧୁରିମା ମୋ ସ୍ତ୍ରୀ ଅର୍ଜୁନ, ତୁ ହଉଛୁ ମୋ ପୁଅ।
ନାଇଁ, ଏଇଟା କେବେ ବି ହେଇପାରିବନି, କେବେ ବି ନୁହେଁ। ଆପଣ ମୋ ବାପା କେବେ ବି ହେଇନଥିବେ, କେବେ ନୁହେଁ। ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ନା ଅର୍ଜୁନ, ନା। ଆରେ ମୁଁ ହଉଛି ତୋ ବାପା, ତୋ ମା ମଧୁରିମା ସିଏ ମୋର ପ୍ରଥମ ସ୍ତ୍ରୀ ବାବା।
ଖବରଦାର, ଆପଣ ମତେ କେବେ ବି ଆପଣଙ୍କ ପୁଅ ବୋଲି କହିବେନି, କେବେ କହିବେନି। ଏତେ ବର୍ଷ ପରେ ଆପଣଙ୍କ ସ୍ତ୍ରୀ କଥା ମନେ ପଡ଼ିଲା, ପୁଅ କଥା ମନେ ପଡ଼ିଲା। ଆଜି ଯାଏଁ କୋଉଠି ଥିଲେ ଆପଣ? ହଁ, ଓ ଆଜି ଯେତେବେଳେ ସେ ଦୁନିଆ ଛାଡ଼ି ସମୁଦ୍ର ପାଇଁ ଚାଲି ଯାଇଛି, ଆପଣ ଆସୁଛନ୍ତି ଏଠି ସମ୍ପର୍କ ଯୋଡ଼ିବାକୁ।
ନା, ଏମିତି କେବେ ବି ହେଇପାରିବନି। ମଧୁରିମା ଥରେ ମତେ ଦେଖା ନ କରେ କେବେ ବି ଯାଇପାରିବନି। ନା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏମିତି ମିଛ ଲୁହ ଗଡ଼େଇବାର ଗୋଟେ ପାଚିଆ ନାଟକ। ବହୁତ ଅଭିନୟ ଆପଣ ଦେଖେଇଲେ, ଆଉ ମୁଁ ବି ଦେଖିଲି। ତ ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ ମିଷ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ, ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ପ୍ଲିଜ ଅର୍ଜୁନ, ତୁ ଏସବୁ କଥା କହନା ବାବା। ଆରେ ମୁଁ ହିଁ ତୋର ବାପା। ହଁ।
ବାପା, ଏତେ ବର୍ଷ ଯାଏଁ କୋଉଠି ଥିଲେ ଆପଣ? ଯେତେବେଳେ ମୁଁ ଆଉ ମୋ ମା ଆପଣଙ୍କ ସ୍ନେହ ପାଇଁ ପ୍ରତି ମୁହୂର୍ତ୍ତରେ ଝୁରୁଥିଲୁ ବାବା, ସେତେବେଳେ କୋଉଠି ଥିଲେ? ହଁ, ଆଉ ଆଜି ଆସିଛନ୍ତି ସେ ପୁରୁଣା ସମ୍ପର୍କକୁ ପୁଣି ଯୋଡ଼ିବାକୁ। କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୋ ମାକୁ ଜୀବନ ସାରା ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା, ଏକା ଏକା ଜୀବନ ସହିତ ସଂଘର୍ଷ କରିବାକୁ ପଡ଼ିଥିଲା। କେବଳ ଆପଣଙ୍କ ପାଇଁ ନିନ୍ଦା ଅପବାଦର ବିଷ ପିଇ ପିଇ ଏକୁଟିଆ ଚାଲିବାକୁ ପଡ଼ିଥିଲା। କେବଳ ଆପଣଙ୍କ ପାଇଁ ମିଷ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ। ଭଲ ହେଇଛି, ଭଲ ହେଇଛି ମୋ ମା ଆପଣଙ୍କୁ ଦେଖା ନ କରି ସବୁଦିନ ପାଇଁ ଚାଲି ଯାଇଛି। ଆଉ ତାଠୁ ବେଶୀ ଭଲ ହବ ଆପଣ ଯଦି ଦୟାକରି ଏଠୁ ଚାଲିଯିବେ, କାହିଁକି ନା ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବାବା, ଦେଖ ଦେଖ ବାବା, ମୁଁ ତତେ ହାତ ଯୋଡୁଛି, ମତେ କ୍ଷମା କରିଦେ ବାବା, ମତେ କ୍ଷମା କରିଦେ। ମତେ ଏମିତି କହନା।
ଦେଖନ୍ତୁ, ମୋର ଆପଣଙ୍କର କୌଣସି କଥା ଶୁଣିବାର ନାହିଁ। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ହେଲେ ଅର୍ଜୁନ,
ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ। I said please leave you. ଯାଆନ୍ତୁ ପ୍ଲିଜ୍, ପ୍ଲିଜ୍ ଯାଆନ୍ତୁ ଏଠୁ, ପ୍ଲିଜ୍ ଯାଆନ୍ତୁ।
କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି? ମତେ ତ ଭାରି ବ୍ୟସ୍ତ ଲାଗୁଛି ସିଦ୍ଧାର୍ଥ। ସେ କାଲି ରାତିରୁ ଗଲେଣି, ଅଥଚ ଏ ପର୍ଯ୍ୟନ୍ତ। ରୁହ, କ'ଣ ସବୁ ହେଲା?
ମାନିନୀ ଆଉ ଅର୍ଜୁନ ସହିତ ତମର ଦେଖା ହେଲା? ମାନିନୀକୁ ଡିଭୋର୍ସ କଥା କହିଲ? ସେ ରାଜି ହେଇଗଲା ନା? ହଁ,
ଦେଖିଲ ତ ବାବା, ମୁଁ ଯାହା କହୁଥିଲି ସେ କଥା କେମିତି ସତ ହେଲା। ମୁଁ କହୁଥିଲି ନା, ମାନିନୀ ଆଉ ଅର୍ଜୁନ ବାବୁ ଏକା ସାଙ୍ଗରେ ରହୁଛନ୍ତି ଆଉ ଆମ ଆଖିରେ ଧୂଳି ପକେଇ ଚାଲିଛନ୍ତି। ଏବେ ନିଜ ଆଖିରେ ଦେଖି ସାରିଲା ପରେ ମୋ କଥା ବିଶ୍ୱାସ ହେଲା ତ?
ବାସ୍ ବାସ୍, ବହୁତ ହେଇଗଲା, ବହୁତ। ଖାଲି ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ, ଯେତେ ବାଜେ ପ୍ରଶ୍ନ। ଏକଦମ ଚୁପ୍, ସମସ୍ତେ ଏକଦମ ଚୁପ୍, ଚୁପ୍। ମତେ ଟିକେ ଏକା ଛାଡ଼ିଦିଅ, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି। Leave me alone.
ଶୁଣ, କ'ଣ ହେଇଛି ତ କୁହ। ଦେଖ, ତମେ ଏମିତି ଚୁପ୍ ରହିଲେ ମତେ କଷ୍ଟ ହଉଛି। ତମକୁ କ'ଣ ସେଠିକି କିଛି କହିଛି? ଅର୍ଜୁନ କ'ଣ ତମକୁ ଖରାପ ବ୍ୟବହାର ଦେଖେଇଲା କି?
ନାଇଁ ରାଜଲକ୍ଷ୍ମୀ, ସେଇଠି ସେମିତି କିଛି ହେଇନି ଯେମିତି ତମେ ଭାବୁଛ।
ତାହେଲେ ଆକ୍ଚୁଆଲି ହେଇଛି କ'ଣ? ପ୍ଲିଜ୍ କିଛି ତ କୁହ।
ରାଜଲକ୍ଷ୍ମୀ, ଭାଗ୍ୟ ମତେ ଏମିତି ଏକ ମୋଡ଼ରେ ଛିଡ଼ା କରିଦେଇଛି, ଜୀବନର ଚଲା ବାଟରେ ମୁଁ କୋଉ ଦିଗକୁ ପାଦ ବଢ଼େଇବି ମୁଁ ନିଜେ ଜାଣିପାରୁନି। ମୋ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏବେ ମୋ ସାମ୍ନାକୁ ଆସିଛି ରାଜଲକ୍ଷ୍ମୀ। ମୁଁ ବହୁତ ଦିନ ଆଗରୁ ତାକୁ ପାଶୋରି ଦେଇଥିଲି, ହେଲେ ସେଇ କଥା ମୋତେ ଥରକୁ ଥର ତାଗିଦ କରୁଛି ଆଉ କହୁଛି
କ'ଣ କହୁଛି? ଦେଖ, ତମେ ଏସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନିଜର କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ତୁଲେଇବାର ଅଛି ରାଜଲକ୍ଷ୍ମୀ, ଯୋଉଥିରେ କି ମୋର ତମର ସାହାଯ୍ୟ ଆଉ ସହଯୋଗ ଦରକାର। କଥା ଦିଅ ରାଜଲକ୍ଷ୍ମୀ, ତମେ ମୋତେ ମଝି ରାସ୍ତାରେ ଏକୁଟିଆ ଛାଡ଼ିଦେବନି ତ?
ଇଏ ତୁମେ କ'ଣ କହୁଛ? ମୁଁ ତ ସବୁବେଳେ ତମ ସାଙ୍ଗରେ ଅଛି। ମୋ ଜୀବନର ସବୁ ସମୟ ମୁଁ ତମରି ସହିତ ବିତେଇ ଆସିଛି। ଆଗକୁ ବି ସାରା ଜୀବନ ମୁଁ ତମରି ସାଙ୍ଗରେ ରହିବି। ଜୀବନର ପ୍ରତ୍ୟେକ ଅସ୍ୱାଭାବିକ ପରିସ୍ଥିତିକୁ ସାମ୍ନା କଲାବେଳେ ମୁଁ ତମ ସାଙ୍ଗରେ ରହିବି। ସେ ପ୍ରମିସ୍, ମୁଁ ତମକୁ କଥା ଦଉଛି। ଏବେ ତ କୁହ, କ'ଣ ହେଇଛି?
ଏବେ ସେ ସମୟ ଆସିନି ରାଜଲକ୍ଷ୍ମୀ, ସମୟ ଆସିଲେ କଥା ଦଉଛି ଆଗ ମୁଁ ତମକୁ ହିଁ କହିବି। ବାସ୍, ମୁଁ ବହୁତ ଥକି ପଡ଼ିଛି ରାଜଲକ୍ଷ୍ମୀ, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଟିକେ ଶୋଇବାକୁ ଚାହୁଁଛି।
ହଉ, ଠିକ ଅଛି, ତମେ ଏବେ ରେଷ୍ଟ କର, ଆମେ ଏ ବିଷୟରେ ପରେ କଥା ହେବା।
ହଁ।
ମୋ ଧନ ମୁଣ୍ଡରେ ତେଲ ଲଗେଇଦେବି, ବେଣୀ ପାରିଦେବି, ଟୁପୁ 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 କରିଦେବି ଲୋ ମୋ ସୁନା ଲୋ, ମୋ ଧନ ବୋହୂ ହବ ଲୋ, ମୋ ସୁନ୍ଦୁଲି ଲୋ। ଦେଖିଲୁ ମୁଁ କେମିତି ବୋହୂ ବେଶ ହେଇଛି? ଦେଖେ ଦେଖେ ମୁଁ କେମିତି ଦିଶୁଛି, ମୋ ଧନ ବି ସେମିତି ଦିଶିବ।
ମୁଁ ବି ଠିକ୍ ମାନିକୁ ଏମିତି କେତେ ଆଶା ଓ ସ୍ୱପ୍ନ ନେଇ ସିଦ୍ଧାର୍ଥଙ୍କ ସଙ୍ଗେ ବାହା କରେଇଥିଲି, କିନ୍ତୁ ସେ ମୋ ଝିଅକୁ ଏମିତି ଅବସ୍ଥା କରିଦେଲା, ତାକୁ ଭଲ ମଣିଷରୁ ପାଗେଳି କରିଦେଲା, ପାଗେଳି।
ଆକ୍ଚୁଆଲି ମୁଁ ବୁଝିପାରୁନି ସେ ମୋତେ କ'ଣ କହିବାକୁ ଚାହୁଁଥିଲେ। ମନେ ହେଉଛି ସେ ଯେମିତି କୌଣସି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କିନ୍ତୁ କ'ଣ ସେ ଦ୍ୱନ୍ଦ୍ୱ? କ'ଣ ପାଇଁ ସିଏ ଏତେ ଟେନସନରେ ରହୁଛନ୍ତି? କ'ଣ ପାଇଁ?
ଆମେ ତ ଅପାକୁ ଆଡ଼ପାଗଳି ବନେଇ ଛାଡ଼ିଥିଲୁ, ହେଲେ ଇଏ ତ ପାଗଳଖାନାରୁ ଏକଦମ ପାଗଳି ହେଇ ଫେରି ଆସିଛି। ଏତେ ବଡ଼ ଶୁଭ ଖବରଟା ସିଦ୍ଧାର୍ଥଙ୍କ ମାମାକୁ ଜଣେଇବାରେ ଆଦୌ ଲେଟ୍ କରିବା ଉଚିତ ନୁହଁ। ନା ନା ନା, ଯିବା ପାଗେଳିର ଟିକେ ପାଗଳାମି ଦେଖିନେବା।